ୟାର କ'ଣ ଗ୍ୟାରେଣ୍ଟି ଅଛି ଏ ପ୍ରୋଜେକ୍ଟ ଉପରେ ଆମେ ଯେତିକି ଇନଭେଷ୍ଟ କରିବା ସେଇଟା ସେଫ୍ ରହିବ ବୋଲି? ତା ଛଡ଼ା ସେ ଜାଗା ଅବିକା କଣ୍ଟ୍ରୋଭର୍ସି ଭିତରେ ଅଛି, କାହାର ବୋଲି ପ୍ରୁଭ୍ ହେଇନି। ତା ଛଡ଼ା ସିଟି ସହିତ ଏହାର କନେକ୍ଟିଭିଟି ବି ବିଲକୁଲ ଠିକ୍ ନାହିଁ। ପାଖରେ ଦୁଇ ଚାରିଟା ଗରିବ ବସ୍ତି ଅଛି, ସେଠିକାର ଲୋକମାନେ ନିଜର ଅଭାବ ଅନଟନ ଦୂର କରିବାକୁ ଯାଇ ଅଧିକାଂଶ ସମୟରେ ଚୋରି କରିଥାନ୍ତି। So I think if we make our project on this land, ତାହେଲେ ପ୍ରଥମେ ଆମକୁ ଆନୁଷାଙ୍ଗିକ ସମସ୍ୟାକୁ ଦୂର କରିବାକୁ ପଡ଼ିବ। ଆଉ ଏ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଗଲେ ଆମକୁ ପ୍ରୋଜେକ୍ଟ ପ୍ରଫିଟ୍ରେ ନୁହଁ, ଲସ୍ରେ ଚଳାଇବାକୁ ପଡ଼ିବ। So I will say that we will not do this project.
You are right, madam. ଏଇ ପ୍ରୋଜେକ୍ଟକୁ ଏ ଆଙ୍ଗେଲରୁ ମୁଁ ଜମା ଚିନ୍ତା କରିନଥିଲି। She is right.
You are right. I will say no to them.
ପିଇସୀମା, ମୁଁ ଆପଣଙ୍କୁ ଆଉଥରେ କହୁଛି, ଏଇ ଘରେ କାମ କରିବା ପାଇଁ ଗୋଟେ ପିଲା ନିହାତି ଦରକାର, ନହେଲେ ଆମେ ସବୁ କାମ କରି କରି ବୁଢ଼ୀ ହେବା ଆଗରୁ ମରିଯିବା।
ଆରେ ମୁଁ କ'ଣ ମନା କରୁଛି? ସେମିତି ଗୋଟେ ବିଶ୍ୱସ୍ତ ପିଲା ମିଳିଗଲେ ତାକୁ ସାଙ୍ଗେ ସାଙ୍ଗେ କାମରେ ରଖିଦବା।
ଆଚ୍ଛା ପିଇସୀମା, ଭଗିଆ ବିଷୟରେ ତମର ଧାରଣା କ'ଣ?
ମୁଁ ସେ ଟୋକାକୁ ବିଲକୁଲ ପସନ୍ଦ କରେନି। ଏ ଆଇଡ଼ିଆକୁ କ୍ୟାନସଲ୍ କରିଦିଅନ୍ତୁ। ଆମେ ସେ ପିଲାକୁ ଏ ଘରେ ରଖିପାରିବାନି।
କାହିଁକି ରଖିପାରିବୁନି? ଆମର ଚାକର ଦରକାର, ସେ ଚାକିରି ଖୋଜୁଛି, ସିଏ ରହିଲେ ତମର ଅସୁବିଧା କ'ଣ ଅଛି? ମୁଁ ମାନୁଛି ଡାଡି ତମକୁ ଏ ଘରର ସମସ୍ତ ଦାୟିତ୍ୱ ଦେଇଛନ୍ତି, ତା ବୋଲି ତମେ ଯାହା କହିବ ଆମେ ସବୁ ମୁଣ୍ଡବତୀ ମାନି ନେବୁ। ପ୍ରଥମେ ତମେ ଡିଲ୍ ପାଇଁ ମନା କରିଦେଲ, ଏବେ ଭଗିଆକୁ ରଖିବା ପାଇଁ ମନା କରୁଛ, କ'ଣ ପାଇଁ?
You are right. I will say no to them.
Sanjay ଏମିତି କ'ଣ କହୁଛନ୍ତି? ସେଠି ଅଫିସରେ ମୁଁ ଯେତେବେଳେ କହିଲି ଏ ଡିଲ୍ ହବନି ବୋଲି, ସେତେବେଳେ ତ ସମ୍ମତି ଜଣେଇଲେ, ଆଉ ଏବେ ସମସ୍ତଙ୍କ ଆଗରେ ସେଇଟା ମୋର ଦୋଷ ବୋଲି କହୁଛନ୍ତି। ବାବୁ ଥିଲାବେଳେ ତାଙ୍କ ରଙ୍ଗଢଙ୍ଗ ଅଲଗା, ଆଉ ବାବୁଙ୍କ ଅନୁପସ୍ଥିତିରେ ରଙ୍ଗ ବଦଳେଇ ଦେଉଛନ୍ତି।
ଏତେ ସମୟ ଭାବୁଛ କ'ଣ? ଆମକୁ ଖାଲି ଗୋଟିଏ କଥା କୁହ, ଭଗିଆକୁ ଏ ଘରେ ନ ରଖିବାର କାରଣଟା କ'ଣ?
ମୁଁ ନୂଆ ପିଲାଙ୍କ ଉପରେ ଏତେ ଶୀଘ୍ର ଭରସା କରିପାରିବିନି। ଭବିଷ୍ୟତରେ ବାରମ୍ବାର ମୋତେ ପଚାରି ବିରକ୍ତ କରିବନି। ମୁଁ ଯେଉଁ ଡିସିସନ୍ ନେଇଗଲି ସେଇଟା ହିଁ ଫାଇନାଲ୍, କାରଣ ସେ ଗଲାବେଳେ ମୋତେ ଘରର ସୁରକ୍ଷା ଦାୟିତ୍ୱ ଦେଇକି ଯାଇଛନ୍ତି। ତେଣୁ ମୁଁ ଯାହା କହିବି ବା କରିବି ସେଥିରେ କେହି ବି ଆପତ୍ତି ଉଠେଇ ପାରିବେନି। ମୋ ଉପରେ ସମସ୍ତଙ୍କର ସନ୍ଦେହ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ମୁଁ ଆଜି ସିନା କଥାଟାକୁ ଟାଳି ଦେଇଛି, କିନ୍ତୁ ଏମିତି ମୁଁ କେତେ ଦିନ କରିପାରିବି? ବେଶୀ କହିଲେ ସେମାନେ ଭଗିଆ ବିଷୟରେ ଖୋଳତାଡ଼ କରିବେ, ଆଉ ତାପରେ କ'ଣ ହେବ? ମୋତେ ଏଇ ବିଷୟରେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ରିୟା, ତମେ ଆସ, ଭିତରକୁ ଆସ। ଆରେ ଛିଡ଼ା ହେଲା କାହିଁକି, ବସ।
ତମେ ଠିକ ଅଛ?
ହଁ, ମୁଁ ଠିକ୍ ଅଛି।
ଚିନ୍ତିତ ଜଣାପଡୁଛ।
ଆକ୍ଚୁଆଲି ତମେ ତଳେ ଏମିତି କହିକି ଚାଲି ଆସିଲ, ମତେ ଲାଗିଲା ତମର କିଛି ଗୋଟେ ହେଇଛି। କ'ଣ ହେଇଛି ତମେ ମତେ କହିପାରିବ?
ନାଇଁ ନାଇଁ ରିୟା, ତମେ ଏଇ କଥାକୁ ଏତେ ଗୁରୁତ୍ୱ ଦିଅନି।
ଦେଖ, ତମେ ତମ ମନ କଥା ମତେ କହିପାରିବ, କୁହ। ଯଦି ତମ ମନରେ କିଛି ଅଛି, ଟ୍ରଷ୍ଟ ମି, ମୋ ସାଙ୍ଗେ ସେୟାର କରିପାରିବ। ଦେଖ, ତମ ମୁହଁର ଏକ୍ସପ୍ରେସନ ଆଉ କଥା କହିବାର ଶୈଳୀ ମ୍ୟାଚ୍ କରୁନି। କ'ଣ ହେଇଛି ପ୍ଲିଜ କୁହ ମତେ। ଚୁପ୍ କାହିଁକି ଅଛ? ପ୍ଲିଜ କୁହ। ଓକେ, ତମେ କିଛି ନ କୁହ, କିନ୍ତୁ ମୋ କ୍ୱେଶ୍ଚିନ୍ର ଆନ୍ସର ଦିଅ। ଘରେ ସମସ୍ତେ ଚାହୁଁଛନ୍ତି ଭଗିଆକୁ ଏ ଘରେ ରଖିବାକୁ, କେବଳ ତମେ ଚାହୁଁନ। କ'ଣ ପାଇଁ? ଭଗିଆ ଗୋଟେ ଭଲ ପିଲା ବୋଲି ଜଣା ପଡୁଛି। ଯଦି ସେ ଘରେ ଚାକିରି କରେ, ସେଥିରେ ତମର ପ୍ରୋବ୍ଲେମ କ'ଣ? ଦେଖ, ତାକୁ ନ ରଖିବା ପାଇଁ ତମେ ମତେ ରିଜନଟା କୁହ। ଯଦି ତମେ ମତେ ସେସବୁ କହିବ, ତାକୁ ଆମେ ଏ ଘରେ ରଖିବାନି। କିନ୍ତୁ ବିନା କାରଣରେ ତାକୁ ଏ ଘରେ ରଖିବାକୁ ମନା କଲେ ସମସ୍ତେ ତମକୁ ପ୍ରଶ୍ନ ପଚାରିବେ ଆଉ ତମକୁ ହିଁ ତା ଉତ୍ତର ଦେବାକୁ ପଡ଼ିବ।
ଦେଖ ରିୟା, ଏ ଦୁନିଆଟା ବିଲକୁଲ ଭଲ ନୁହଁ। ଏତେ ଶୀଘ୍ର କାହା ଉପରେ ଭରସା କରିବାଟା ଠିକ୍ ହବନି। ରିୟା, ଥରେ ଭାବିକି ଦେଖ ଆମ ପୁରୁଣା ଚାକରାଣୀ କଥା। ଆମେ ତାକୁ କେତେ ଭଲ ପାଉଥିଲୁ, କେତେ ବିଶ୍ୱାସ କରୁଥିଲୁ, କିନ୍ତୁ ସିଏ କ'ଣ କଲା? ଆମ ବିଶ୍ୱାସରେ ବିଷ ଦେଇ ଆମକୁ ଠକିବାକୁ ବସିଲା।
କିନ୍ତୁ ଭଗିଆ ସେମିତିଆ ପିଲା ଜଣା ପଡୁନି। ତା ନ ହେଇଥିଲେ ସେ ମୋ ଜୀବନ ବଞ୍ଚେଇଥାନ୍ତା କ'ଣ ପାଇଁ?
ରିୟା, ସେଇଟା ତାର ଭଲ ହବାର ଗ୍ୟାରେଣ୍ଟି ନୁହଁ। ତା ଜାଗାରେ ସେଠି ଆଉ କିଏ ବି ଥିଲେ ସିଏ ତମକୁ ସାହାଯ୍ୟ କରିଥାନ୍ତା। ଯଦି ତମେ ଏଇ କଥାକୁ ନେଇ ତାକୁ କାମରେ ରଖିବାକୁ ଚାହୁଁଛ, ତାହେଲେ ମୁଁ କହିବି ତମେ ଭୁଲ କରୁଛ।
ଓକେ ଓକେ ବାବା, ଫାଇନ୍। ତମେ ଯାହା କହୁଛ ଠିକ କହୁଛ। ଠିକ ଅଛି, ମୁଁ ଆସୁଛି।
ମୁଁ ଭଗିଆ।
ମୁଁ କେମିତି କହିବି ରିୟା, ଭଗିଆକୁ ନ ରଖିବା ପଛରେ କି ସତ୍ୟତା ଅଛି, ତା ସହିତ ମୋର କି ସମ୍ପର୍କ ଅଛି?
ମୁଁ ଗାଁରୁ ସହରକୁ ଆସିଛି ଖଟି ଖାଇବା ପାଇଁ। କାହାକୁ ସାହାଯ୍ୟ କରି ତା ବଦଳରେ ଟଙ୍କା ନେବା ମୋତେ ଭଲ ଲାଗେନି। ଆପଣଙ୍କ କଥା ଶୁଣି ବହୁତ ଭଲ ଲାଗିଲା ମେମ୍ ସାହେବ। ଆଜି ଜୀବନରେ ପ୍ରଥମ ଥର ଲାଗିଲା ମୁଁ ବି ଜଣେ ମଣିଷ, ବାଟର ଅଳିଆ ନୁହେଁ।
କ'ଣ ହେଲା, ଗାଡ଼ି ବନ୍ଦ ହେଇଗଲା କାହିଁକି?
ଦେଖୁଛି।
ଗାଡ଼ି ଷ୍ଟାର୍ଟ କାହିଁକି ହଉନି?
ସେଇ ତ ଟ୍ରାଜେଡି, ମୁଁ ବି ବୁଝିପାରୁନି ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଛି। ତମେ ଗାଡ଼ି ଭିତରେ ବସିଥାଅ, ମୁଁ ବାହାରେ ଯାଇ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି। ଓକେ?
ମତେ ବହୁତ ଜୋରେ ଶୋଷ ଲାଗିଲାଣି।
ଠିକ ଅଛି, ମୁଁ ପାଣି ନେଇକି ଆସୁଛି।
ନାଇଁ ନାଇଁ, ତମେ ଗାଡ଼ି କଥା ବୁଝ, ମୁଁ ନିଜେ ଯାଇ ନେଇ ଆସିବି।
ଠିକ ଅଛି।
ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି? କ'ଣ ହେଇଛି?
ଗାଡ଼ିଟା ବିଗିଡ଼ି ଯାଇଛି, କ'ଣ ହେଇଛି ମୁଁ ବି ଜାଣିନି।
ମୁଁ ଟିକେ ଦେଖିପାରେ?
ତମେ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ମୋ ସାଙ୍ଗ ଗ୍ୟାରେଜରେ କାମ କରେ, ଅଳ୍ପ ଅଧିକ ଗାଡ଼ି ବିଷୟରେ ଜାଣେ।
ଓ, ତାହେଲେ ତମେ ଗୋଟେ ମେକାନିକ୍?
ନା ନା, ମୁଁ ମେକାନିକ୍ ନୁହେଁ, ଗ୍ୟାରେଜରେ ସମସ୍ତଙ୍କୁ ଚା ଦିଏ। ସମୟ ପାଇଲେ ସମସ୍ତଙ୍କୁ ପଚରାଉଚରା କରି ଟିକେ କାମ ଶିଖିଯାଇଛି ଆଉ।
ବାह, ଏଇଟା ତ ବଢ଼ିଆ କଥା। ନାଇଁ ମାମୁଠୁ, ଏନିୱେଜ I M ସରି।
ଆରେ, କଥାଟା ପୁରା କଲେନି କାହିଁକି? ପୁରା କଥାଟା ହେଉଛି ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ଗୋଟେ ଆଡ଼ୁ ତା ବି ଠିକ୍, କାରଣ ଏଠି ତ ଆପଣଙ୍କୁ ମେକାନିକ୍ କେହି ମିଳିବେନି। ଯାହା ସାହାଯ୍ୟ କରିପାରିବି ମୁଁ କରିପାରିବି।
ଠିକ ଅଛି, ଦେଖିନିଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଅନ୍ତରାଟା ଗଲା କୁଆଡେ? ଏ ଯାଇ ଚାହା କପେ ବି ଦେଲାନି। ନା, ମତେ ଲାଗୁଛି ମତେ ନିଜ ହାତରେ ତିଆରି କରିକି ଚାହା ପିଇବାକୁ ପଡିବ। ଆଲୋ ଏ ଅନ୍ତରା, ଆଲୋ ଜଲ୍ଦି ନେଇକି ଆ।
ଏ ବୁଢ଼ୀ ନା ମତେ ଶାନ୍ତିରେ ରହିବାକୁ ଦଉଛି, ନା ମତେ ଶାନ୍ତିରେ ଟିକେ ବସିବାକୁ ଦଉଛି। କେତେବେଳେ କହୁଛି ଏଇଟା ଖାଇବି, କେତେବେଳେ କହୁଛି ସେଇଟା ଖାଇବି। ଏଇଟା ପେଟ ନା ଟାଙ୍କି ମୁଁ ବୁଝିପାରୁନି। ଉଫ୍, ଯାଉଛି ଗୋଟେ କାମ କରିବି, ଆଜି ୟାକୁ ପାନେ ଦେବି, ଚିନି ବଦଳରେ ଲଙ୍କା ଗୁଣ୍ଡ ପକେଇବି। ବୁଢ଼ୀ ଚା ପିଉଥିବ, ଗୁଣ ଗାଉଥିବ। ଚା ନାମ ନେ, ଖାଲି ତ କାମ କରିବା ପାଇଁ ମୁଇଁ ବସିଛି ଆଉ। ମିଶିଯା ମିଶିଯା, ଭଲରେ ମିଶିଯା। ହଁ, ଆମ ମଜା ଛଡ଼ଉଛି ହେଲେ। କାମ ଧନ୍ଦା ତ କିଛି ନାହିଁ। ହଁ, ଏବେ ବୁଢ଼ୀ ଚା ପିଇକି ଖାଲି ନାଚିବ ଆଉ ମୁଁ ଦେଖିବି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜେଜେମା, ଚା ନିଅନ୍ତୁ।
କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ। ହଁ, ଦେ। ନା, ଚାହା ପିଇବାର ମୁଡ୍ ନାହିଁ। ତୁ ଏତେ ଡେରି କରିଦେଲୁ, ମୁଁ ବାଧ୍ୟ ହେଇକି ଚା ପିଇବାଟା କ୍ୟାନସଲ କରିଦେଲି। ତୁ ଗୋଟେ କାମ କର, ମୋ ପାଇଁ ଟିକେ ପକୁଡ଼ି ଛାଣିକି ନେଇଆ।
ଜେଜେମା, ମୁଁ ଏତେ କଷ୍ଟ ଆଉ ପରିଶ୍ରମ କରି ଆପଣଙ୍କ ପାଇଁ ଚା ତିଆରି କରି ଆଣିଛି, ଆପଣ ଚା ପିଇ ଦିଅନ୍ତୁ, ମୁଁ ଯାଇକି ପକୁଡ଼ି ତିଆରି କରି ନେଇ ଆସିବି।
ନା, ମୁଁ ସେସବୁ କିଛି ଶୁଣିବିନି।
ଏ ଚାହା ଆଜି ତୁ ପିଇବୁ ଆଉ ମୁଁ ଦେଖିବି, ତାପରେ ତୁ ଜାଣିପାରିବୁ କେତେ ଖରାପ ଚା ତିଆରି କରିଛି।
ନାଇଁ ନାଇଁ ଜେଜେମା, ମୋର ଏଇଲେ ଚା ପିଇବାର ଟାଇମ୍ ନାହିଁ, ମୁଁ ଏଇଲେ ଚା ପିଇ ପାରିବିନି। ଆପଣଙ୍କର ଯଦି ଇଚ୍ଛା ହଉଛି ଆପଣ ଚା ପିଅନ୍ତୁ, ମତେ ବାଧ୍ୟ କରନ୍ତୁନି।
ନା, ମୁଁ ସେସବୁ ଶୁଣିବିନି। ନେ ନେ, ତୋ ଚା ତୁ ପିଇ, ପିଇକି କହ ଚାହାଟା କେମିତି ହେଇଛି। ନେ ନେ।
ହଁ।
ପି। ଆଲୋ ଅନେଇଛୁ କଣ, ପିଉନୁ?
ହଁ, ପିଉଛି।
ମୋ ନାଚ ଦେଖିବାକୁ ଆସିଥିଲା, ଏବେ ନିଜେ ନାଚୁ। ହଁ, ଏବେ ବୁଝିପାରିଲୁ ତ ଏ ଚାହାର ଟେଷ୍ଟଟା କେମିତି? ଏବେ ଯା, ଚାହା ରଖିଦେଇକି ମୋ ପାଇଁ ପକୁଡ଼ି ଛାଣିକି ନେଇ ଆ, ଯା। ଯାଉନୁ।
ହଁ, ଯାଉଛି।
ମୁଁ ଯେତେ ଏ ଲୋକଠାରୁ ଦୂରକୁ ଯିବାକୁ ଚାହୁଁଛି, ଇଏ ସେତେ ସେତେ ମୋ ପାଖକୁ ଚାଲି ଆସୁଛି। ଇଏ ଯଦି ମୋତେ ଦେଖିନବ ତାପରେ କ'ଣ ହବ? ହେ ମା ଦୁର୍ଗା, ରକ୍ଷା କର।
ଆପଣଙ୍କ ଗାଡ଼ି ଏବେ ଯିବା ପାଇଁ ପୁରା ତୟାର, ମୁଁ ଆସୁଛି।
Thank you. ଆରେ ତମେ ତୁମ ପାଉଣା ବିଷୟରେ କିଛି କହିଲନି ତ?
ନାଇଁ ନାଇଁ ଆଜ୍ଞା, ଅସୁବିଧାରେ ପଡ଼ିଥିବା ଲୋକଠୁ ପାଉଣା ନେଲେ ସେ ତା ଉପକାରଟା ଭୁଲିଯାଏ। ଦୁନିଆଟା ବହୁତ ଛୋଟ, କେବେ ନା କେବେ କୋଉଠି ନା କୋଉଠି ନିଶ୍ଚୟ ଦେଖାହବ। ଆଜି ମୁଁ ଆପଣଙ୍କୁ ସାହାଯ୍ୟ କଲି, ସେବେ ଆପଣ ମୋତେ ସାହାଯ୍ୟ କରିଦେବେ।
ଓକେ, thank you. ଏ ଭାଇ, ଏ ଭାଇ, ଆଖି ଖୋଲ ଭାଇ। ହ୍ୟାଲୋ, ଏ ଭାଇ,
ଭରତ, ଏବେ ଆମେ କ'ଣ କରିବା?
ତମେ ଜମା ବ୍ୟସ୍ତ ହୁଅନି, ଆଗ ଏକୁ ଉଠେଇକି ନେବା ପାଇଁ ପଡ଼ିବ।
ଆରେ ଆରେ, ଇଏ କଣ ହେଲା? ରିୟା, ଭାଉଜ, ମନୀଷା, ଶୀଘ୍ର ଆସ। କୁଆଡ଼େ ସବୁ ଗଲେ? ରିୟା, ଗଲୁ ଫାଷ୍ଟ ସରି ଆସୁ, ଯା ଶୀଘ୍ର ଯା। ଓ, ଶୀଘ୍ର ଆଣେ।
ହଁ ଦାଦା, ଆଣୁଛି। ଏସବୁ କେମିତି ହେଲା?
ଇଏ ଗୋଟେ ଗାଡ଼ି ଦେହରେ ପିଟି ହେଇଗଲା।
ୟା ଭାଗ୍ୟ ଭଲ, ଆଘାତ ଜୋରରେ ଲାଗିନି କି ବେଶୀ କିଛି କ୍ଷତି ବି ହେଇନି। ନହେଲେ ସେ ଟ୍ରକଟା ଯୋଉ ସ୍ପିଡରେ ଆସୁଥିଲା ନା, କ'ଣ ଯେ ହେଇଥାନ୍ତା ଆପଣ କେହି କଳ୍ପନା ବି କରିପାରିବେନି।
ଇଏ ଗାଡ଼ି ଦେହରେ ପିଟି ହେଇଗଲା ପରେ ଆର ଚେତା ପଳେଇଲା, ସେଇଥିପାଇଁ ଆମେ ୟାକୁ ଏଇଠିକି ନେଇ ଆସିଲୁ। ବର୍ତ୍ତମାନ ସେ ଏଇଠି ଥାଉ, ତା ଚେତା ଆସିଲା ପରେ ସେ ଏଠୁ ଚାଲିଯିବ।
ବର୍ତ୍ତମାନ କ'ଣ ପାଇଁ? ତାଙ୍କ ଅବସ୍ଥା ଦେଖି ଲାଗୁଛି ମିନିମମ୍ 8 to 10 days rest ନେବା କଥା। ସେ ଯଦି ଏ ଘରେ ରୁହନ୍ତି କିଛି ପ୍ରୋବ୍ଲେମ୍ ଅଛି କି?
ଦେଖ ରିୟା, ଗୋଟେ ଅଜଣା ଲୋକକୁ ଏତେଟା ସ୍କୋପ୍ ଦେବା ଆମ ପାଇଁ ଠିକ୍ ନୁହଁ।
ଦେଖ, ଲକିଲି ହଉ କି ଅନଲକିଲି, ସେ ଅଜାଣତରେ ଏ ଘରେ ଆସି ଆଶ୍ରୟ ନେଇଛନ୍ତି। ଯଦି ଏଇ ଟାଇମ୍ରେ ଆମେ ତାଙ୍କୁ ହେଲ୍ପ ନ କରି ଇଗ୍ନୋର କରିବା ଆଉ ତାଙ୍କର ଯଦି କିଛି ହେଇଯାଏ, ତାହେଲେ ଆମେ ଦୋଷୀ ହେଇଯିବା।
ଠିକ୍ ଅଛି, ତମର ଯାହା ଇଚ୍ଛା ଅଛି ତମେ କର।
ଦେଖିଲ ତ ତମମାନେ, ପାୱାର ଆଉ ପୋଜିସନ ହାତକୁ ଆସିଗଲା ପରେ ଶାଶୁମାଙ୍କ ପାଦ ତ ମାଟିରେ ଲାଗୁନି। ପ୍ରତି ମୁହୂର୍ତ୍ତରେ ତାଙ୍କ ରଙ୍ଗ ଢଙ୍ଗ ହାବ ଭାବ ସବୁ ବଦଳିବାରେ ଲାଗିଛି। କାଲି କହୁଥିଲେ ଯେ ଭଗିଆ ଏଇଠି ରହିବନି, ଆଉ ଆଜି କହୁଛନ୍ତି ତମର ଯାହା ଇଚ୍ଛା ହଉ ସେଇଆ କର। ଏସବୁ କେବଳ ନିଜ ପାୱାରକୁ ଶୋ କରିବା ପାଇଁ ସେ ଏମିତି କରୁଛନ୍ତି। ଆମକୁ ଶାସନ କରିକି ସେ ଜଣେଇ ଦେବାକୁ ଚାହୁଁଛନ୍ତି ସିଏ ଯାହା କହିବେ ସେଇଆ ହବ, ଆମେ ତାଙ୍କ କଥା ମାନିବା ପାଇଁ ବାଧ୍ୟ।
ମାମା, ତମେ ଏମିତି କ'ଣ ପାଇଁ କହୁଛ? ସେ ତ ଏବେ କହିକି ଗଲେ ନା ଯାହା ଇଚ୍ଛା ହଉଛି କର ବୋଲି। ତାପରେ ଏଇସବୁ କହିବାର ମାନେ କ'ଣ?
ଏସବୁର ମାନେ ଯଦି ତୁ ବୁଝିପାରୁଥାନ୍ତୁ ତାହେଲେ ତତେ କିଛି କହିବାକୁ ପଡୁନଥାନ୍ତା, ତୁ ସବୁ ନିଜେ ଜାଣିପାରୁଥାନ୍ତୁ।